ମୋର ଔଷଧ ଥୁଆ ହେଇଛି, ରାତି ଔଷଧ ନ ଖାଇଲେ ମୁଁ ଉଠି ପାରିବିନି ମୋତେ।
ଔଷଧ ନେଇ ଆସ।
ନାଇଁ, ମୁଁ ଔଷଧ ଦେବିନି, ମୋତେ ଆଗରୁ ଖାଇବ।
ବୋଉ ତା ବାପ ଘରକୁ ବର୍ତ୍ତମାନ ବୁଲିବାକୁ ଚାଲିଛି।
ବ।
ବ ବ ବ ଚୋବା।
ନା ନା, ବାଦାମ ଭଜା, ବାଦାମ ଭଜା, ଗୋଟେ ପ୍ୟାକେଟ 10 ଟଙ୍କା।
ଏତେ ପଇସା ଆସିବ କୁଆଡୁ ପଚାରିଲୁ, ଦବୁ?
ଦବୁ, ପଇସା ଦବୁ, 1 କୋଟି ଦବୁ।
1 କୋଟି ଦବୁ? ହଁ। ଆଜି ଆମ ଧନର ଚୁଟି ପୁରା କାଟିଦିଅ ନା, ପୁରା ସାଇଜ୍ କରିଦିଅ। ତୁ କ'ଣ ସେଥିରେ ବସି ପାରୁନୁ ନା ତା ପାଇଁ ପୀଡ଼ା ପଡ଼ିଲାଣି? ଲିଟିଲ୍, ତୁ ଟିକେ କାଟିଦେଉନୁ। ଆଗଟା ପୁରା ବଡ଼ ବଡ଼ ଚୁଟି ହେଇଯାଇଛି, ସେ ଝୁଲିକି ଯେମିତି ରହୁଛି, ସିଏ ଆଉ ଚୁଟି କୁଣ୍ଡଉନି ଆଉ। ବା ଟିକେ ଅନେଇ ଦେଲ ଇଆଡ଼େ। ହଁ, ହଉ। ବହୁ ଦିନ ପରେ ବୋଉ ଯାଉଛି ତାଙ୍କ ଘରୁ। ବୋଉ, କେତେ ଦିନ ରହିବୁ?
ମୁଁ ପଛକୁ ଆସିବି।
ପଛକୁ ଆସିବୁ?
ଆଉ ମୁଁ ଦୁଇଥର ଜାଗା ଗଲିଣି।
ଆଉ ତୁ କାହିଁ ଯାଉଛୁ?
ମୁଁ ଯାଉଛି ଟିକେ, ସେ କାହିଁ ସନ୍ଧ୍ୟାଟା ଯାଇନି, କାହିଁ ଖବର ଦେଉଛି।
ହଉ।
ଟିକେ ବୁଲିକିରି ପଳେଇ ଆସିବି।
ବୁଲିକିରି ପଳେଇ ଆସିବୁ।
ଟିକେ ଗାଧୁଆଳ ଖାଇବା ପଳେଇଲେ ବୋଧେ ଆଣିବି।
ଆଁ?
ଯେବେ ନ ଆଣେ, ଟିକେ ସନ୍ଧ୍ୟା ବେଳକୁ ଟିକେ ଘିନି।
ସନ୍ଧ୍ୟା ବେଳକୁ।
ସତରେ ମୁଁ ଝାଡ଼ା ହେଉଛି, ସେଠି ମୁଁ ଝାଡ଼ା ବସି ପାରିବି।
ଲାଟ୍ରିନ୍ ଫାଟ୍ରିନ୍ ସବୁ ଅଛି?
ହଁ, ଆଉ ସବୁ ହେଲେ ମୁଁ ସେଠି ଉପରକୁ ଯାଇପାରିବିନି, ସେ ଉପରକୁ ଯାଇପାରିବିନି।
କଣ ଦେଢ଼ ବର୍ଷ ହବନି ଦେଇ ଯାଇଥିଲୁ?
ଦେଢ଼ ବର୍ଷ ହେଲାଣି।
ହଁ, ଦେଢ଼ ବର୍ଷ ଖଣ୍ଡେ ହବ ଆଉ।
ଯାଇପାରିନି, କୋଉଠି ରହିବନି ଆଉ କଣ।
ସିଏ କୁଆଡ଼େ ରହିବନି।
ମୋର ଔଷଧ ଥୁଆ ହେଇଛି, ରାତି ଔଷଧ ନ ଖାଇଲେ ମୁଁ ଉଠି ପାରିବିନି ମୋତେ।
ଔଷଧ ନେଇ ଆସ।
ନାଇଁ, ମୁଁ ଔଷଧ ଦେବିନି, ମୋତେ ଆଗରୁ ଖାଇବ। ତୁ ତ ଲାଟ୍ରିନ୍ କରୁଛୁ, ମୁଁ ସେଠି ଜମା ବସିପାରିବିନି, ଉପରକୁ ତ ଚଢ଼ି ପାରୁନି ଆଉ। ଆଣେ ଆଣେ, ସେ ନେଇ ଯାଉନି। ବର୍ଷା ବର୍ଷା ହେଇଥିଲେ ମୁଁ ଆଉ ଗାଡ଼ିରେ କ'ଣ ଯାଉଛି?
କ'ଣ କହୁଛି? ଆଁ?
ପଛରେ ଯଦି ନ ଆଣେ, ଯାଇକି ଆଣିବ ବୋଧେ।
ସେ କୁଆଡ଼େ ରହିବନି ବୋଉ। ବହୁ ଦିନ ପରେ ବୋଉ ମାମୁଁ ଘରକୁ ଯାଉଛି, ସନ୍ଧ୍ୟାବେଳକୁ ପଳେଇ ଆସିବ। ଆଉ ବର୍ଷା ଫର୍ଷା ଯଦି ହେଲା, ଆଜି ଠାକୁମା ରହିଲା। ବର୍ଷା ଫର୍ଷା ହେଲେ ଆଜି ଠାକୁମା ରହିବ ଧନ।
ଓହ୍ଲେଇକି ଆପଣ ଚାଲି ଚାଲି ଦଉନା।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ବର୍ଷା ଘଡ଼ଘଡ଼ି ଜୋର ଆସିଲାଣି, ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, କାଳବୈଶାଖୀ ବର୍ଷା। ସାଙ୍ଗମାନେ, ପୁରା ଯେମିତି ଅନ୍ଧକାର ଦେଖନ୍ତୁ ଆମର ନଦୀ କୂଳ, ପ୍ରବଳ କାଳବୈଶାଖୀ ବର୍ଷା ଯେମିତି ଆସିଲାଣି ଜୋର। ମୁଁ ଗାଡ଼ି ପୁରା ମାରିକିରି ପଳେଇ ଆସିଲି ଆଉ।
4ଟା ବେଳେ ତ ଜାଣିଛ ମେଘ ହବ, କାହିଁ ଯାଉଥିଲ?
ମାନେ ଆହୁରି ଘଣ୍ଟାଏ ପାଖାପାଖି ଦିନ ଫର୍ଚା ଅଛି, ସୂର୍ଯ୍ୟ ଅସ୍ତ ହେଇନାହିଁ, କିନ୍ତୁ ଏ ପାଗ ଯୋଗୁଁ ଯେମିତି ଅନ୍ଧାର ହେଇଗଲାଣି, ଗାଳିଲାଣି ବର୍ଷା, କାଳବୈଶାଖୀ ସମ୍ବନ୍ଧିତ ବର୍ଷା। ଦେଖିଲେ ଆମର ଘଣ୍ଟ ବାଡ଼େଇଲାଣି। ଆଜି ବେଳାଳି ଘଣ୍ଟ ବାଡ଼େଇ ଦଉଛ ବା। ଆମର ବାଦାମ ନେଇକିରି ଆସିଲେଣି, ବାଦାମ ଖାଇବା। ଆଉ ଚୋପା କୋଉଥିରେ ରଖିବା? ଟିକେ ଦେଇକି ଛାଡ଼େ।
ବାହାରକୁ ପକେଇ।
ଏ 5ଟା 20 ହେଇଛି, ସଞ୍ଜ ଦେଇଦେଲାଣି, ସୂର୍ଯ୍ୟ ଅସ୍ତ ହେଲେଣି ଆଗେ। ହଁ, ହଉ, ଦେଇଦିଅ ଦେଇଦିଅ, ଦେ ଛଡ଼େଇକିରି ମୋତେ ଗୋଟେ ଗୋଟେ ଦେ। ବର୍ଷା ପବନ ଜୋର ହେଉଛି, ଆମର ବାଦାମ ଖିଆ ବର୍ତ୍ତମାନ ଚାଲିଛି। ଲାଇନ୍ ପଳେଇଲାଣି ଆଜି, ଆଉ ଲାଇନ୍ ଦବ ନା ନାହିଁ?
ନା ନା, ଲାଇନ୍ ଆଜି ଆସିବ। ଏବେ ପାଣି ଦରକାର ହଉଥିଲା, ଏବେ ଚାଷୀମାନେ କହୁଛନ୍ତି ଏତେ ପାଣି କଣ?
ଚାଷୀମାନଙ୍କୁ ପାଣି ଦରକାର ହଉଥିଲା, ଚାଷୀମାନେ କହୁଛନ୍ତି ଏତେ ପାଣି କ'ଣ? ଆମ ପୁଅ କହୁଛି।
ବଡ଼ା କହୁଛନ୍ତି ଏତେ ପାଣି, ବର୍ଷା ମାଗିଥିଲୁ ବୋଲି କଣ ଏତେ ବର୍ଷା?
କଇଁଆ ମୂଳେ ଯୋଉ ବର୍ଷା ପକେଇଲା, ମୁଁ ଭାବୁଥିଲି ରହିଯିବି। ମୁଁ କହିଲି ଯଦି ନ ଛାଡ଼ିବ ଏଇଖିଣା ଘଣ୍ଟାଏ କ'ଣ କରିବି?
ଏପର୍ଯ୍ୟନ୍ତ
ତୁ ଖାଇବୁ?
ଏଠି ବ ବ।
ବ ବ ବ। ବାଦାମ ଭଜା, ବାଦାମ ଭଜା କେମିତି ଟାଉନରେ ମେଳାରେ ଡାକନ୍ତି ଧନ?
ବାଦାମ ଭଜା, ବାଦାମ ବାଡ଼ି, ବାଦାମ ବାଡ଼ି।
କ'ଣ?
ବାଦାମ ବାଡ଼ି। ନା ନା, ବାଦାମ ଭଜା, ବାଦାମ ଭଜା, ଗୋଟେ ପ୍ୟାକେଟ 10 ଟଙ୍କା, ଗୋଟେ ପ୍ୟାକେଟ 10 ଟଙ୍କା। କମ କରିବୁ ଦିନକୁ କହିଲୁ?
କେତେ ଇନକମ୍ କରିବୁ ଦିନକୁ?
ଭଲ ହେଇଛି, ଦିନକୁ 1000 2000 ହବ।
1000 2000 ହବ।
ତାହେଲେ ଏଇଠି ଗୋଟେ ଫ୍ୟାକ୍ଟ୍ରି ନବା। ଫ୍ୟାକ୍ଟ୍ରିରେ ତ 30 ଲକ୍ଷ ହବ। ଫ୍ୟାକ୍ଟ୍ରି କରୁ କରୁ ତୋର 40 ଲକ୍ଷ ଟଙ୍କା ପଳେଇବ।
ପଳେଇବ। ଏତେ ପଇସା ଆସିବ କୁଆଡ଼ୁ ପଚାରିଲୁ, ଦବୁ?
ଦବୁ, ପଇସା ଦବୁ, ନହେଲେ 1 କୋଟି ବି ହେଇପାରିବ। 1 କୋଟି କେତେ? 30 ଲକ୍ଷରୁ କେତେ ଅଧିକ? 70 ଲକ୍ଷ ଅଧିକ 30 ଲକ୍ଷ।
ହଁ।
ହଁ, 70 ଲକ୍ଷ ଅଧିକ। 70 ତୁ ଦେ, 1 କୋଟି ଦେ ଦେ।
ଦେ, 1 କୋଟି ଦେ, ହବ ଯେ ଲିଟିଲ୍ ଦେଇପାରିବୁ?
1 କୋଟି ଦେ, ସବୁ ଜିନିଷ ଆଣି ସବୁ ଲଗେଇଦେବି, ଖାଲି ବାଦାମ ଛାଞ୍ଚ ଭାଜି ହବ, ପ୍ୟାକେଟ ଛାଞ୍ଚ ପଶିବ, ବାହାରିବ।
ବାହାରିବ। ଆଉ ତାହେଲେ ବିକ୍ରି ବଟା କିଏ କରିବ? ଖାଲି କରିଦେଲେ ହବ?
ବିକ୍ରି ବଟା ଦୋକାନକୁ ସବୁ ବିକିଦବା, ଦୋକାନୀକି।
ଦୋକାନୀ ସହିତ ଯୋଗାଯୋଗ କରିବା। ଆଉ ଲିଟିଲ୍ କ'ଣ ମ୍ୟାନେଜର ରହିବ ତୋର ନା ମାଲିକ ହବ?
ମୁଁ ମ୍ୟାନେଜର ହେବି, ମାନେ ପଇସା ସବୁ କଥା ଝିଅ ବୁଝିବ, ସବୁ ପଇସା ସିଏ ଦବ।
ହଁ।
ହେଲା।
ହଁ।
ଆଉ
କାହିଁକି ମୁଁ ତ ଦୋକାନରେ କାମ କରିବି, ତୁ ମତେ ପଇସା ଦବନି, ମୁଁ ତତେ ଇଏ
ହେଲା, ସିଏ ସବୁ ପଇସା ଦବ, ମୁଁ ସେଇଠି ଖାଲି କଣ ତ ଖାଲି ସେ ପଇସା ଖାଲି ଜିନିଷ ଆଣି ସେ ଲୋକମାନଙ୍କୁ ଦେବି। ମାମା ସବୁ ଯୋଉ ବାଦାମ ବସ୍ତା ହେରିକା ସବୁ ଆସିବ, ସେ ତ ମାମା ସବୁ ବାଦାମ ବସ୍ତା ଗୁଡ଼ାକ ସବୁ ପକେଇବ, ମାନେ ସେ ଯୋଉ କଣ ତ ସେ ମେସିନରେ ପକେଇବ।
ମେସିନରେ ପକେଇବ। ମା ତ ଶ୍ରମିକ ହେଇଗଲା।
ହଁ।
ସେଇଆ କାମ କରିବ, ତୁ ମାମା କଟେଇବ।
ତତେ ଶ୍ରମିକ କରିଦେଲାଣି ଛୁଆଟା, ବାଦାମ ଫ୍ୟାକ୍ଟ୍ରି କରିବ।
ମୁଁ ଯଦି ଜିନିଷ ଆଣିଦେବି, ତାହେଲେ ମୁଁ କଣ କରିବି?
ତୁ ଯୋଉ ପୋଷ୍ଟଟା ନେଇପାରିବୁ ଆଉ।
ହଁ।
ତୋର ଯୋଉ ପୋଷ୍ଟ ହେଲେ ଚଳିବ।
ମୋ ଯାହା ଇଚ୍ଛା ମୁଁ ସେୟା କରିବି, କାହିଁକିନା ସେ କଥାଟା ଫାଷ୍ଟ ମୁଁ ଭାବିଲି।
ତୁ କିନ୍ତୁ
ଚାହିଁଲେ ମାଲିକ ମ୍ୟାନେଜର ଦିଟା ଯାକ ମୁଁ ଏକା ହେଇପାରିବି।
ଏକା ହେଇପାରିବ। ଆଉ ବଡ଼ ବାପାକୁ କ'ଣ କରିଦେବା?
ବଡ଼ ବାପାଙ୍କୁ କରିଦେବା ଯୋଉ ପ୍ୟାକେଟରେ ପ୍ୟାକେଟ ବନ୍ଦ ହେବା ପାଇଁ ଯୋଉ ମେସିନ୍ ଆସେ ନା, ବଡ଼ ବାପାଙ୍କୁ ସେ ମେସିନ୍ଟା ଦେଇଦେବା, ସେ ଖାଲି ପ୍ୟାକେଟ ବନ୍ଦ କରିବ।
ଆଉ କିଏ କ'ଣ ରହିବ?
ବଡ଼ ବଡ଼।
ବଡ଼ ବାପା ସେଠି ବସି ପ୍ୟାକେଟ ସବୁ ବାଦାମ ପୁରେଇବ।
ହଉ।
ଆଉ ଟିକେ ଦେଇ ତ କଲୁନି।
ଟିକେ ଦେଇ ଖାଇବ।
ନା, ଟିକେ ଦେଇ ବସି ଭାଜିବ ସେ।
ଭାଜିବ ବାଦାମ।
ହଁ, ଯୋଉ ମୋ ମାମା ପକେଇବ ବାଦାମ, ସେ ଆସିବ ସେଇଠୁ, ସେ ଆଉ ଗୋଟେ ବସ୍ତାରେ ଖୋଲିବ, ସେ ବସ୍ତାକୁ ନେଇ ଟିକେ ଦେଇ ପକେଇବ ଭଜା ଜାଗାରେ। ସେ ଭଜା ହେଇକି ସେଇଠୁ ତାପରେ ଭଜା ହବ, ତାପରେ ସେ ଗୋଟାଇ ଗୋଟାଇ ସାଇଜ୍ କରି ତାକୁ ଜୁବୁଲ ଦେଇ ବଡ଼ ଆମା କତିକି ପଠେଇବ। ଜୁବୁଲ ଦେଇ ସେଇଠୁ ବଡ଼ ଆମା ତାକୁ ପ୍ୟାକେଟ୍ ପୁରେଇବ, ବଡ଼ ବାପା ସେଇଠୁ ତାକୁ ପ୍ୟାକିଂ କରିକି ଏଇ ବିକିବେ।
ଟଙ୍କା 30 ଲକ୍ଷରୁ କୋଟି ଟଙ୍କା ଦରକାର ନାଇଁ? ଧନ ତାର ମେସିନ୍ କୋଉଠୁ ଆଣିବ? ଜାପାନରୁ ଆଣିବୁ ନା?
ଚାଇନା, ଚାଇନା।
ଚାଇନାରୁ ଆସିବ ମେସିନ୍। ହଁ, ଚାଇନାରେ ପ୍ରବଳ ମେସିନ୍ ଅଛି, ଅଟୋମେଟିକାଲି ବାଦାମ ଭାଜିବ ସବୁ ଆଉ।
ଆଉ ତାହେଲେ ଟିକେ ଦେଇ କାହିଁ କହିଲା ବାଦାମ?
ଆଚ୍ଛା, ଆମର କୋଉ କୋଉ ଦେଶକୁ ସବୁ ବାଦାମ ଯିବ ବାହାର ଦେଶ?
ଜାପାନ, କୋରିଆନ ସବୁଆଡ଼େ ଯିବ।
ସବୁଆଡ଼େ ଯିବ। କୋଉ କୋଉ ରାଜ୍ୟକୁ ଯିବ ଆମର ବାଦାମ ତାହେଲେ, ବାଦାମ ଫ୍ୟାକ୍ଟ୍ରି ହେଲେ?
ଗୁଜୁରାଟ ଯିବ ସବୁଠୁ ଅଧିକ। ଆମ ଓଡ଼ିଶାରେ ଯୋଉ ଜିଲ୍ଲା ଅଛି ସବୁଆଡ଼େ ଯିବ।
ସବୁଆଡ଼େ ଯିବ। ତାହେଲେ ବାଦାମ ଫ୍ୟାକ୍ଟ୍ରିର ନାଁ କ'ଣ ଦିଆହବ?
ଧନ ଟିକେ ହସିଦିଅ।
ଗୋଟେ ବଡ଼ ନାଁ ଦବ।
କ'ଣ ଦବ?
ଲିଟିଲ ଧନଙ୍କର ଚଟପଟା ବାଦାମ ଫ୍ୟାକ୍ଟ୍ରି।
କେତେ ପ୍ରକାର ଭେରାଇଟି ସବୁ ରହିବ?
12ରୁ 13 ପ୍ରକାର।
13 ପ୍ରକାର।
ଗୋଟେ ହବ ମସଲା। ଆଉ ଗୋଟେ ହବ
ବାଦାମ ମସଲା ବି ଅଛି।
ହଁ, ବାଦାମ ମସଲା ଗୋଟା କରିବ, ତାପରେ?
ହଁ, ଆଉ ଗୋଟେ ହବ ବାଦାମକୁ ସବୁ ବାଦାମ କ'ଣ ତ ଚଟପଟି। ଆଉ ଗୋଟେ ବାଦାମ ଭଜା। ଆଉ ଗୋଟେ ବାଦାମକୁ ଛେଚିକି, ମାନେ ବାଦାମକୁ ଛେଚି ସାରି ଯାଇ ତାକୁ ପିଆଜ ସବୁ ପକେଇକି ତାକୁ ରୋଷେଇ କରିବ। ସିଏ ଗୋଟେ।
ସେ ଗୋଟେ।
ହେଲା, କେତେଟା ହେଲା?
ତୁ ଆଗେ ଘରେ କରିକି ଦେଖ ନା, ଭଲ ହେଲା ଯଦି କରିବୁ। ନହେଲେ ଯୋଉ ଗୋବର କରିଦେବୁ ସେଇଠୁ ତାକୁ ଲୋକ ପଇସା ଦେବନି।
ଆଉ ତାପରେ ହବ ବାଦାମ କୁରକୁରି, ବାଦାମକୁ ଯୋଉ କର୍ଣ୍ଣଫ୍ଲୋର ଏକା ଦିଆ ହେଇକି ଛଣା ହବ।
ହଁ, ହେଲା।
ବାଦାମ ପକୋଡ଼ା ସେଟା।
ବାଦାମ ପକ
ହଁ, ବାଦାମ ପକୋଡ଼ା ଆଉ ହବ।
ଆଉ ତମେ ଯୋଉ ବାଦାମ ପକୋଡ଼ା ସବୁ କରିବ, ତାହେଲେ ପିଲାମାନଙ୍କ ପାଇଁ ଗିଫ୍ଟ ରଖିବ?
ହଁ, ଚଟପଟା ଧନ ଲିଟିଲ ବାଦାମ ଫ୍ୟାକ୍ଟ୍ରିଟା କୋଉଠି ହବ?
କୋଉଠି ହବ?
ଏଇ ବିଲଟାକୁ କିଣିଦବ, ଏଇ ବିଲଟାରେ କରିଦବା।
କାହିଁକି, ଆମର କଣ ବିଲ ନାହିଁ?
ଯେତିକ ବିଲ ଅଛି ସବୁ ବିଲ କିଣିଦବ, ଗୋଟେ ବଡ଼ ଫ୍ୟାକ୍ଟ୍ରି ହବ।
ଆଉ ଟ୍ରକ୍ 5ଟା ଖଣ୍ଡେ କିଣା ହବ। ଟ୍ରକରେ ସବୁ ମାଲ ଯିବ ବାହାର ରାଜ୍ୟକୁ, ବାହାର ଜିଲ୍ଲାକୁ ସବୁ।
ଟ୍ରକ୍ ନୁହଁ।
ଟ୍ରକ୍ 8ଟା ଖଣ୍ଡେ।
8ଟା ଖଣ୍ଡେ ଟ୍ରକ୍ ଦରକାର। ଟ୍ରକ୍ କିଣା କିଣିଲେ ଝିଅ ନିହାତି 8 କୋଟି ଖଣ୍ଡେ ଟଙ୍କା ଦରକାର।
8 କୋଟି, ହଁ। ସବୁ ପଇସା ମୁଁ କହିଛି, ତୁ ଦବୁ।
କାହିଁକି?
କାହିଁକି କଣ?
ତୋ 10 ଟଙ୍କା ଦେଲି।
10 ଟଙ୍କା।
ଯାହା ହଉ, ବର୍ଷା ଚାଲିଛି ଆମର, ତାରି ଭିତରେ ବାଦାମ ଫ୍ୟାକ୍ଟ୍ରି ଆଲୋଚନା ଚାଲିଛି।